ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବ କି ବିଜେଡି? ବିଜେଡି 6 ସେଟ୍ ନାମାଙ୍କନ ପତ୍ର ନେବା ପରେ ସସ୍ପେନ୍ସ ବଢ଼ିଛି। ରାଜ୍ୟ ବିଧାନସଭା ସଚିବାଳୟରୁ 6 ସେଟ୍ ପ୍ରାର୍ଥୀପତ୍ର ନେଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ବିଜେଡି ନିକଟରେ 48 ବିଧାୟକ ରହିଥିବା ବେଳେ 2 ଜଣ ନିଲମ୍ବିତ ସଦସ୍ୟ ରହିଛନ୍ତି। ତେଣୁ ଗୋଟିଏ ଆସନରେ ବିଜୟୀ ହେବା ସୁନିଶ୍ଚିତ। ଏଭଳି ସ୍ଥଳେ 6 ସେଟ୍ ନାମାଙ୍କନ ପତ୍ର ନେବା ନେଇ ବିଜେଡିର ବଡ଼ ରଣନୀତିକୁ ସ୍ପଷ୍ଟ କରିଛି। ଅଧିକ ସଂଖ୍ୟାରେ ଫର୍ମ ନେବା ଫଳରେ ବିଜେଡି ରାଜ୍ୟସଭା ନିର୍ବାଚନ ପାଇଁ ଏକରୁ ଅଧିକ ପ୍ରାର୍ଥୀ ଦେବା ପାଇଁ ସ୍ପଷ୍ଟ ଇଙ୍ଗିତ କରୁଛି କିମ୍ବା ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ପ୍ରତ୍ୟାହାର ବେଳେ ସୁରକ୍ଷା ଦୃଷ୍ଟିରୁ ଏହା କାମ ଦେବ। କିନ୍ତୁ ଚତୁର୍ଥ ସିଟ୍ ପାଇଁ କୌଣସି ପ୍ରାର୍ଥୀଙ୍କ ନିକଟରେ ଆବଶ୍ୟକ ସଂଖ୍ୟା ନାହିଁ। ଅନ୍ୟ ଦଳର ସମର୍ଥନ କିମ୍ବା କ୍ରସ୍ ଭୋଟିଂ ଏଥିରେ ନିର୍ଣ୍ଣାୟକ ଭୂମିକା ନେବ। ତେଣୁ ଚତୁର୍ଥ ସିଟ୍ ପାଇଁ ବିଜେପିର ସମର୍ଥନ କିମ୍ବା କଂଗ୍ରେସ ସହିତ ବୁଝାମଣା କରିପାରେ ବିଜେଡି। ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟସଭା ନିର୍ବାଚନରେ ସରପ୍ରାଇଜ ଦେବେ ବୋଲି କହିଛନ୍ତି ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ବି ସେ ରାଜ୍ୟସଭା କଥା ଚିନ୍ତା କରିଛନ୍ତି, ସେତେବେଳେ ସେ ପ୍ରଥମେ ଓଡ଼ିଶାର ହିତ କଥା ଚିନ୍ତା କରିଛନ୍ତି। ଓଡ଼ିଶାର ହିତ ପାଇଁ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ସେ ସବୁବେଳେ ଉଚିତ ପଦକ୍ଷେପ ନେଇଛନ୍ତି।
ଚତୁର୍ଥ ଆସନ ପାଇଁ ବଢ଼ିଛି ସସ୍ପେନ୍ସ। ବିଜେଡି ନିଜେ ପ୍ରାର୍ଥୀ ଦେବ ନା ସମର୍ଥନ କରିବ? ବିଜେପିର ସମର୍ଥନ କିମ୍ବା କଂଗ୍ରେସ ସହିତ ବୁଝାମଣା କରି ଅଣରାଜନୈତିକ ଦଳର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପ୍ରାର୍ଥୀ କରିପାରେ ବିଜେଡି। କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା ଆଦି କ୍ଷେତ୍ରରେ ରାଜ୍ୟ ପାଇଁ ସୁନାମ ଆଣିଥିବା ବ୍ୟକ୍ତିଙ୍କ ନାଁକୁ ବିଚାରକୁ ନେଇପାରେ। ଏହା ସହିତ ଦଳରେ ଶୃଙ୍ଖଳା ଏବଂ ଦଳ ପ୍ରତି ଆନୁଗତ୍ୟ ମୁଖ୍ୟ ଦିଗ ରହିବ। 2024 ନିର୍ବାଚନ ପାଇଁ ବିଜେଡିରୁ ଇସ୍ତଫା ଦେଇ ସୁଜିତ କୁମାର ଏବଂ ମମତା ମହନ୍ତ ବିଜେପିରୁ ରାଜ୍ୟସଭାକୁ ସାଂସଦ ଭାବରେ ଯାଇଛନ୍ତି। ତେଣୁ ଏବେ ନବୀନଙ୍କ ପାଇଁ ପ୍ରଥମ କାମ ହେଉଛି ଏପରି ଜଣେ ପ୍ରାର୍ଥୀଙ୍କୁ ଚୟନ କରିବା, ଯିଏ ଦଳ ପ୍ରତି ସମ୍ପୂର୍ଣ୍ଣ ଅନୁଗତ ଥିବେ। ଏହା ଦଳୀୟ ଶୃଙ୍ଖଳା ଫେରାଇ ଆଣିବାରେ ସାହାଯ୍ୟ କରିବ। ପ୍ରଥମ ନିଶ୍ଚିତ ଆସନ ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନରେ ଦଳ ପ୍ରତି ଆନୁଗତ୍ୟ ଏବଂ ଶୃଙ୍ଖଳା ମୁଖ୍ୟ ଫ୍ୟାକ୍ଟର ହେବ।
ରାଜ୍ୟସଭା ନେଇକି ଆମର ସମସ୍ତ ପିଏସସି ମେମ୍ବର ମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ନେତା ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଗଲା। ସେ ଯାହା ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଅନୁସାରେ ସବୁ ବିଧାୟକମାନେ ରାଜ୍ୟସଭାରେ ଭୋଟ ଦେବେ। ଯାହା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫାଇନାଲ କରିବେ, ଆମର ପ୍ରିୟ ନେତା ପ୍ରେସିଡେଣ୍ଟ ଆମର ଯାହା ଫାଇନାଲ କରିବେ, ସେଇଟା ଆମର ନିଷ୍ପତ୍ତି।
ପ୍ରଥମ ଆସନ ପାଇଁ କିଏ ହେବ ବିଜେଡିର ପ୍ରାର୍ଥୀ? ଚତୁର୍ଥ ଆସନ ପାଇଁ କ'ଣ ରହିବ ଦଳର ରଣନୀତି? ରାଜ୍ୟସଭା ନିର୍ବାଚନ ପ୍ରାର୍ଥୀ ଚୟନ ପାଇଁ ବସିଛି ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ। ପିଏସି ବୈଠକରେ ପ୍ରଥମ ନିଶ୍ଚିତ ସିଟ୍ ଏବଂ ଚତୁର୍ଥ ଆସନ ପାଇଁ ଦଳର ଆଭିମୁଖ୍ୟ ନେଇ ଆଲୋଚନା ହୋଇଛି। ବିଜେଡି 6ଟି ପ୍ରାର୍ଥୀପତ୍ର ନେବା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁଚିନ୍ତିତ ରଣନୀତି ସହିତ ରାଜ୍ୟସଭାରେ ବିଜେଡି ଗୋଟି ଚାଳନା କରିବ ବୋଲି ସ୍ପଷ୍ଟ ହୋଇଛି। Bureau report, Kalinga TV.